ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଓଡିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ମୟୂରଭଞ୍ଜ ଗସ୍ତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ମଙ୍ଗଳପୁର ମା ମଙ୍ଗଳା ବାଳାଶ୍ରମର 35ତମ ବାର୍ଷିକ ଉତ୍ସବରେ ଓଡିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜଗନ୍ନାଥ ଦେଶରେ କେହି ଅନାଥ ନୁହନ୍ତି, କାରଣ ଏଠାକାର ନାଥ ହେଉଛନ୍ତି ଜଗନ୍ନାଥ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ବାଳାଶ୍ରମର ପିଲାମାନେ ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତ କରିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ପରେ ସେ ଇକୋ ଫ୍ରେଣ୍ଡର ସବୁଜ ପତାକାକୁ ସେ ଉତ୍ତୋଳନ କରିଥିଲେ ଏବଂ ପିଲାମାନଙ୍କ ଦ୍ୱାରା ପରିବେଶ ସୁରକ୍ଷା, ଜୀବନ ରକ୍ଷା ଉପରେ ହୋଇଥିବା ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ମଞ୍ଚରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ପରିବେଶ ସୁରକ୍ଷା ଉପରେ ଏକ କ୍ୟାସେଟ୍ ମହାମହିମଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାପାଳ ବିନତି ଭରଦ୍ୱାଜ, ଏସ୍ପି ଅବିନାଶ କୁମାର, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଚେୟାରମ୍ୟାନ କୃଷ୍ଣା କଳ୍ପନା ମହାନ୍ତି ଯୋଗଦାନ କରିଥିଲେ। ସମ୍ପାଦକ ଭାସ୍କର ଚନ୍ଦ୍ର ଜେନା ପୌରୋହିତ କରିଥିବା ବେଳେ ଡକ୍ଟର ରମାକାନ୍ତ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ବାଳାଶ୍ରମର ପରିଚାଳକ ଦୀପକ କୁମାର ଜେନା ଓ ବୀର କିଶୋର ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋର ଆଶା ଥିଲା ଯେ 34 ବର୍ଷ ଧରିକି ଅନୁଷ୍ଠାନ ପ୍ରାଣ ପ୍ରତିଷ୍ଠାତା ହେଇକି ବି ଏପର୍ଯ୍ୟନ୍ତ କେବଳ ଚାହୁଁଥିଲି ଯେ କୌଣସି ରାଜ୍ୟପାଳ କିମ୍ବା କଲେକ୍ଟର କି କେହି ବଡ଼ ବଡ଼ ନେତା ଯେ ଅନୁଷ୍ଠାନକୁ ସାହାଯ୍ୟ କଲେ ହୁଏତ ଛୁଆଗୁଡ଼ାକ ଉପକୃତ ହୁଅନ୍ତେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା। ଦୀର୍ଘ ଦିନ ବିତିଗଲା ଆଜ୍ଞା, 34 ବର୍ଷ। 34 ବର୍ଷ ପରେ ଆଜି ମା ଦୁର୍ଗାଙ୍କର ପୀଠସ୍ଥଳୀ, ଦୁର୍ଗାଙ୍କର ଆଶୀର୍ବାଦ, ଦୁର୍ଗାଙ୍କୁ ଭକ୍ତି କରୁଥିବାର ଏ ଅର୍ଫାନ ଅନ୍ତେବାସୀମାନେ ଆଜି ମହାମହିମ ରାଜ୍ୟପାଳ ଆସିଥିଲେ। ମୁଁ ଆଶା କରିଥିଲି ଯେ ତାଙ୍କର ପାଦ ଧୂଳି କେବଳ ଏଠି ପଡ଼ୁ ବା ଜିଲ୍ଲାପାଳଙ୍କର ପାଦ ଧୂଳି ପଡ଼ୁ ବା ବଡ଼ ବଡ଼ ନେତାମାନଙ୍କର ପାଦ ଧୂଳି ପଡ଼ୁ, ଏ ଆଶ୍ରମ ଉଜ୍ଜଳ ହେଉ, ଏ ଆଶ୍ରମ ଭବିଷ୍ୟତ ଗଠନ ହେଉ। ମୁଁ ଆଶା କରୁଛି ଆଜି ନହେଲେ ବି ଦିନେ ନା ଦିନେ ଏ ପିଲାଙ୍କର ଭବିଷ୍ୟତ ଗଠନ ସେ ଆପେ କରିପାରିବେ। କେବଳ ବଡ଼ ଲୋକଙ୍କର ସାହାଯ୍ୟ ଦରକାର, କଲେକ୍ଟରଙ୍କର ସାହାଯ୍ୟ ଦରକାର, ଡିସିପିଙ୍କର ସାହାଯ୍ୟ ଦରକାର, ଚାଇଲ୍ଡ ଲାଇନ୍ ସାହାଯ୍ୟ ଦରକାର, ଗଭର୍ଣ୍ଣର ସାହାଯ୍ୟ ଦରକାର, ଦରକାର ପଡ଼ିଲେ ପ୍ରାଇମ୍ ମିନିଷ୍ଟରର ମଧ୍ୟ ସାହାଯ୍ୟ ଦରକାର। କ'ଣ କରିବେ ଆଜ୍ଞା, ଦୀର୍ଘ ଦିନ ବିତିଲା, ଶାନ୍ତି ବୋଲି କିଛି ଜିନିଷ ମିଳିଲାନି। ବର୍ତ୍ତମାନ ଚାହୁଁଛି ଯେ ପିଲାମାନଙ୍କର ଭବିଷ୍ୟତ ଗଠନ ସହିତ ଗୋଟେ ପ୍ରକୃତିକି ସଜେଇବା ପାଇଁ ମୁଁ ଆଗକୁ ଯାଉଛି।
ମୟୂରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ବୁଥସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେଲେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପ୍ରମୁଖ ରାଜନୈତିକ ଦଳର ନେତାମାନେ ଓଡ଼ିଆଠାରୁ ଆରମ୍ଭ କରି ବିଧାନସଭା ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତାଙ୍କୁ ନେଇ କର୍ମୀ ସମ୍ମିଳନୀ କରୁଥିବା ବେଳେ ରାଜ୍ୟର କ୍ଷମତାରେ ଥିବା ଶାସକ ଦଳର ବିଭିନ୍ନ ପ୍ରକାରର ଯୋଜନା କରି ଲୋକମାନଙ୍କର ନିକଟତର ହୋଇଥିବା ବେଳେ ଏହାକୁ ପାର୍ଥକ୍ୟ କରି କେନ୍ଦ୍ରୀୟ ହେଭିୱେଟ୍ ନେତା ବାରମ୍ବାର ଓଡ଼ିଶା ଆସି ଏହା ରାଜ୍ୟ ସରକାରଙ୍କର ବିଫଳତାକୁ ପାର୍ଥକ୍ୟ କରି ସରକାରଙ୍କ ଉପରେ ବର୍ଷିଛନ୍ତି। ଆଜି ବିଜେପିର ହେଭିୱେଟ୍ ନେତା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିନିକିଆ ଓଡ଼ିଶା ଗସ୍ତରେ ଆସି କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ବିଫଳତା, ବେକାରୀ ସମସ୍ୟା, ଦାରିଦ୍ରତା, ମହିଳା ଅସୁରକ୍ଷିତ ସମ୍ପର୍କରେ ଉଦ୍ବୋଧନ ଦେବା ସହିତ ପାଇକ ବିଦ୍ରୋହର ସ୍ମୃତି ପାଇଁ ରାଜ୍ୟ ସରକାର ଜାଗା ଦେଉନଥିବା ଓ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ। ଏହି ସାଧାରଣ ସଭାରେ ଯୋଗ ଦେଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ବିଜେପି ମୁଖପାତ୍ର ସମୀର ମହାନ୍ତି, ଚିଲିକା ବିଧାୟକ ପ୍ରମୁଖ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଗତକାଲି ଦିନିକିଆ ଗସ୍ତରେ ଆସିଥିଲେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି ଦିନିକିଆ ଗସ୍ତରେ ଓଡ଼ିଶା ଆସିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଅବସରରେ ସେ ଭବାନୀପାଟଣାରେ ଆୟୋଜିତ ବିଜେପିର ଜନସଭାରେ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାସହ ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ସେ ରାୟପୁରରୁ ହେଲିକପ୍ଟର ଯୋଗେ କଳାହାଣ୍ଡିରେ ପହଞ୍ଚିଥିଲେ ଯୋଗୀ ଆଦିତ୍ୟନାଥ। ଏହାପରେ କଳାହାଣ୍ଡିର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହାସହ ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଜେପି ପକ୍ଷରୁ ଆୟୋଜିତ ଜନସଭାରେ ଯୋଗଦେଇ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ଯୋଗୀ। ଏହି ଅବସରରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆତଙ୍କୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଏହାସହ ମୋଦି ସରକାରଙ୍କ ପ୍ରଶଂସା କରି ସେ କହିଥିଲେ ଯେ ଆତଙ୍କବାଦୀକୁ ମୋଦି ସରକାର ଉଚିତ ଜବାବ ଦେବେ, ଗୁଳିର ଜବାବ ଗୁଳିରେ ଦିଆଯିବ। ମୋଦି ସରକାର ଗରିବ ଏବଂ କୃଷକଙ୍କ ପାଇଁ ଅନେକ କାମ କରୁଛନ୍ତି। ଆୟୁଷ୍ମାନ ଯୋଜନାରେ ଅନେକ ଭାରତୀୟ ଉପକୃତ ହେଉଛନ୍ତି ବୋଲି ସେ କହିଥିଲେ। ଆଗାମୀ ନିର୍ବାଚନ ପାଇଁ ସେ ଦଳୀୟ କର୍ମୀଙ୍କୁ ଉତ୍ସାହ ସହକାରେ କାମ କରିବା ପାଇଁ ଆହ୍ୱାନ କରିଥିଲେ। ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରି ସୌଭାଗ୍ୟ ମନେ କରୁଛନ୍ତି ବୋଲି ସେ କହିଥିଲେ।
ହୋଇଥିଲେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ରାଜ୍ୟ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ଏହି ସଭାରେ ଉପସ୍ଥିତ ଥିଲେ। ଏହି ସଭାରେ 5ଟି ଜିଲ୍ଲା ବୁଥ କର୍ମକର୍ତ୍ତା ଓ ନେତା ଯୋଗ ଦେଇଥିଲେ। ପୂର୍ବରୁ ଓଡ଼ିଶାରେ ଉପସ୍ଥିତ ନେଇ ସେ ଉତ୍ସାହିତ ଥିବା ଆଦିତ୍ୟନାଥ କହିଥିଲେ। ଯୋଗୀଙ୍କ ଗସ୍ତ ପାଇଁ କଳାହାଣ୍ଡି ବିଜେପି ଶିବିର ଚଳଚଞ୍ଚଳ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ଘଟଣା ଏଡ଼ାଇବାକୁ ବ୍ୟାପକ ପୋଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ କରଞ୍ଜିଆରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ନାକୁଡ଼ା ଗ୍ରାମ ଜଙ୍ଗଲ ନିକଟରେ ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଏକ ଶାଳ ଗଛରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହାତୀବାରି ଗ୍ରାମର ଚନ୍ଦ୍ରମୋହନ କାମୁଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅର୍ଜୁନ ବାରିକ ନାମକ ଯୁବକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏଠାରେ ଚିକିତ୍ସାଧୀନ ଥାଇ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ରମେଶ ଚନ୍ଦ୍ର ପରିଡ଼ା ଯଥାଶୀଘ୍ର କଟକ ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାର କାରଣକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରାଥମିକ ତଦନ୍ତରେ ଘଟଣାର କାରଣ ପ୍ରଚୁର ମଦପାନ ଏବଂ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣାଟି ଘଟିଥିବା ଅନୁମାନ କରିଛି ପୋଲିସ। ତେବେ ଏକ ମାମଲା ରୁଜୁ କରି ଶବ ଜବତ କରିବା ସହିତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ କଟକରେ ବୃକ୍ଷରୋପଣ ଓ ସ୍ମୃତି ସଭା ଅନୁଷ୍ଠିତ। ମହାବୀର ଯୁବକ ସଂଘ ସଭାପତି ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱରେ ଗତକାଲି ଶହୀଦମାନଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ ଓ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପରିଡ଼ା, ସୁଶାନ୍ତ କୁମାର ନାୟକ, ରାଜକିଶୋର ଖଟୁଆ, ନାରାୟଣ ସାହୁ, ରଞ୍ଜନ ମୁଦୁଲି, ଅଭିମନ୍ୟୁ ସୁତାର, ଶେଷଦେବ ମୁଦୁଲି, ବ୍ରଜରାଜ ଖଟୁଆ, ଜୟଦେବ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ବିକାଶ ନାୟକ, ଦୀପକ ନାୟକ, ଦିଲ୍ଲୀପ ପରିଡ଼ା, ରାମଚନ୍ଦ୍ର ସାହୁ, ବଳରାମ ମହାନ୍ତି ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାରେ ଶହୀଦମାନଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ନିଜ ଜନ୍ମଭୂମି ପାଇଁ ଜୀବନ ଉତ୍ସର୍ଗ କରିଥିବା ମହାନ ଆତ୍ମା ଆମର ବୀର ଶହୀଦ ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ତଥା ସେମାନଙ୍କ ପରିବାରବର୍ଗକୁ ସାନ୍ତ୍ୱନା ଦେବା ପାଇଁ ଅଖିଳ ଭାରତୀୟ ହିନ୍ଦୁ ମହାସଭା ତରଫରୁ ଗଞ୍ଜାମ ଜିଲ୍ଲା ଶାଖାର କର୍ମକର୍ତ୍ତା ତଥା ସଭ୍ୟ ସଭ୍ୟାବୃନ୍ଦଙ୍କ ମିଳିତ ସହଯୋଗରେ ଏକ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗୋ ସୁରକ୍ଷା ସଂଘର ସଭାପତି ଶ୍ରୀ ସୁଶାନ୍ତ ପଟ୍ଟନାୟକ ଏମାନଙ୍କ ସହ ରାଜ୍ୟର ଉପସମ୍ପାଦକ ଶ୍ରୀ ରାମଚନ୍ଦ୍ର ଲେଙ୍କା ଯୋଗଦାନ କରିଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ସଡ଼କ ଦୁର୍ଘଟଣା, ଦୁଇ ଗୁରୁତର। ପାରଳାଖେମୁଣ୍ଡି ରାଣୀପେଣ୍ଠ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଉଭୟ ବାଇକ୍ ଆରୋହୀଙ୍କର ଅବସ୍ଥା ଗୁରୁତର ଥିବାବେଳେ ବିନୋଦିନ ବିଜ୍ଞାନ କଲେଜର ଅଧ୍ୟାପକ ଗୁଣପୁର ବଳରାମନଗରର ଗସ୍ତଚନ୍ଦ୍ର ପଣ୍ଡା ବୋଲି ଜଣାପଡ଼ିଛି। ଅନ୍ୟ ଜଣ ବ୍ୟକ୍ତି ହେଉଛନ୍ତି ସିଧା ମଡ଼ଙ୍ଗ ଗ୍ରାମର ବି ନରେନ୍ଦ୍ର ବୋଲି ଜଣାପଡ଼ିଛି। ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ରାଜ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ଜୋରଡ଼ାବଡ଼ା ଗ୍ରାମ ପଞ୍ଚାୟତର ତୃତୀୟ ପର୍ଯ୍ୟାୟ ଆମ ଗାଁ ଆମ ବିକାଶ ନବୀନ ଓଡ଼ିଶାର ନୂତନ କିରଣ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମର ସଭାପତି ପିଓ କୃଷ୍ଣମୋହନ ଦାସଙ୍କ ନେତୃତ୍ୱରେ ହୋଇଥିଲା। ମୁଖ୍ୟ ଅତିଥି ନୀଳାଦ୍ରି ବାଗ ଓ ସମ୍ମାନିତ ଗ୍ରାମ୍ୟ କୃଷିକର୍ମୀ ଭବାନୀ ଶଙ୍କର ନାୟକ, କୁସୁମ ପଣ୍ଡା, ସମିତି ସଭ୍ୟ କିଶୋର ନାଗ, ସୁଶାନ୍ତ ସାହୁ ମଞ୍ଚାସୀନ ଥିବାବେଳେ ୱାର୍ଡ ସଭ୍ୟ ସଭ୍ୟା, ବିଜୁ ଯୁବ ବାହିନୀ, ଅଙ୍ଗନବାଡି, ବିଦ୍ୟୁତ ବିଭାଗ, ପରିମଳ ପ୍ରବର୍ତ୍ତକ କୁମାର ମଣି, ଶ୍ରୀକାନ୍ତ ସାହୁ ଓ ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ରହି ସେମାନେ ପରିମଳ ବିଷୟରେ ସଚେତନତା କରାଇଥିଲେ। ସେହିପରି ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଧବାର ଦିନ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକ ଖଣ୍ଡିଆନଈ ସରପଞ୍ଚ ପୁଷ୍ପାଞ୍ଜଳି ପ୍ରଧାନ, ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ପ୍ରତିନିଧି ତ୍ରିନାଥ ଭୂଇଁଆ, ଡବ୍ଲ୍ୟୁଇଓ ସୁମିତ୍ରା ସାହୁ, ପୂର୍ବତନ ସମିତି ସଭ୍ୟ ମାର୍କଣ୍ଡ ସାହୁ, ନାୟବ ସରପଞ୍ଚ ଅଭିମନ୍ୟୁ ଗୌଡ଼ ଯୋଗ ଦେଇଥିବା ବେଳେ ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ ସଭା ପରିଚାଳନା କରିଥିଲେ। ପିଠା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ ମଧ୍ୟ କରିଥିଲେ। ଏଥିରେ ହିତାଧିକାରୀମାନଙ୍କୁ ବଲ୍ବ, ଗୁହାଳ କାର୍ଯ୍ୟାଦେଶ, ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିଭଳି ଏହି ବ୍ଲକର ଘୋଡ଼ାପଡ଼ା, କାଲିମେଖି, ବେରୁହାବାଡ଼ି, ଫାଶୀ, କୁମ୍ଭାରଙ୍ଗା ପଞ୍ଚାୟତରେ ମଧ୍ୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ସୁସୁବା ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ପାଲଲହଡ଼ା ବିଧାୟକ ତଥା ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ହିତାଧିକାରୀମାନଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କାର୍ଯ୍ୟ ସହ ରାଜ୍ୟ ସରକାରଙ୍କ ପିଠା ଯୋଜନା ଏବଂ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଉପସ୍ଥିତ ଜନସାଧାରଣଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ବରିଷ୍ଠ ବିଜେଡି କର୍ମୀ ସହ ଗ୍ରାମବାସୀ ଉପସ୍ଥିତ ଥିଲେ। ସେହିପରି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ପିଠା କାର୍ଯ୍ୟକ୍ରମ 8 ଗୋଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। 7ଟି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରାଟିଙ୍ଗା, ଚନ୍ଦ୍ରପୁର ସରପଞ୍ଚ ସୁଜିତ ବ୍ରେତକା, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ଜଜ୍ ଡୁଙ୍ଗୁଡୁଙ୍ଗୁ, ଏପିଓ ବିନୟ ପାଣି, ଆଇସିଡିଏସ୍ର ସୁପରଭାଇଜର ଚନ୍ଦ୍ରମାମାଳ ବିଷୋୟୀଙ୍କ ସହ ପିଓ ଜୋଛନା ଶବର, ଦୟା ଶବର, ସୁଶୀଲ ଭାସ୍କର ରାଓ ପ୍ରମୁଖ ଯୋଗ ଦେଇଥିଲେ। କର୍ଲାମୁଣ୍ଡାରୁ ଗୋପବନ୍ଧୁ, ବେଗୁନିଆପଡ଼ାରୁ ବିଜୟ, ଅନୁଗୁଳରୁ ସାଗର ସାହୁ ଓ ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।